ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲା ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ କମିଶନଙ୍କ ପାଖରେ ହାଜର ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ସେ ହାଜର ହୋଇନଥିବାରୁ ଏହି କମିଶନ ଏହି ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲା ଜାତୀୟ ଜନଜାତି କମିଶନ। ବାରମ୍ବାର ତାଙ୍କୁ ସମନ କରାଯାଇଥିଲା, ସମନ ହେବା ସତ୍ତ୍ୱେ ମଧ୍ୟ ସେ ହାଜର ହୋଇନଥିଲେ ଓ ହାଜର ନ ହେବା ଯୋଗୁଁ ବର୍ତ୍ତମାନ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଜାତୀୟ ଜନଜାତି କମିଶନ ଜିଲ୍ଲାପାଳଙ୍କୁ କମିଶନଙ୍କ ପାଖରେ ହାଜର ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାରମ୍ବାର ସମନ ସତ୍ତ୍ୱେ ଯେହେତୁ ହାଜର ହୋଇନଥିଲେ, ସେଥିପାଇଁ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ବର୍ତ୍ତମାନ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଆରେଷ୍ଟ ୱାରେଣ୍ଟ ଜାରି କଲା ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ କମିଶନଙ୍କ ପାଖରେ ହାଜର ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ହାଜର ହୋଇନଥିବାରୁ ତାଙ୍କୁ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ବଡ଼ ଖବର, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲା ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ କମିଶନଙ୍କ ପାଖରେ ହାଜର ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଅଭୟ, ଆମ ପ୍ରତିନିଧି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଅଭୟ, ବାରମ୍ବାର ସମନ ଜାରି କରାଗଲା, ତଥାପି ସେ ହାଜର ହୋଇନଥିଲେ, ବର୍ତ୍ତମାନ ଆରେଷ୍ଟ ୱାରେଣ୍ଟ, ପ୍ରତିକ୍ରିୟା କିଛି ଆସିଛି କି ବର୍ତ୍ତମାନ ପର୍ଯ୍ୟାୟରେ?
ଦେଖନ୍ତୁ, ନିଶ୍ଚୟ ରୂପରେ କେନ୍ଦୁଝର ଯୋଉ ଜିଲ୍ଲାପାଳ ରହିଛନ୍ତି ଆଶିଷ ଠାକରେ, ତାଙ୍କ ନାଁରେ ଆଜି ଜନଜାତି କମିଶନର ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ବିଶେଷ କରି ଦେଖ, ଏକ ମାମଲା ନେଇକି ବାରମ୍ବାର ଜାତୀୟ ଯୋଉ କମିଶନ ଥିଲେ ତାଙ୍କୁ ବାରମ୍ବାର ତାଙ୍କୁ ନିବେଦନ କରିଥିଲେ ଆସିକି ହାଜର ହେବା ପାଇଁ ଏବଂ ସେ ହାଜର ହୋଇଥିଲେ। ଶେଷରେ ଆଜି ତାଙ୍କ ନାଁରେ ୱାରେଣ୍ଟ ବାହାର କରାଯାଇଛି ଏବଂ ଯୋଉ ଓଡ଼ିଶା ପୁଲିସର ଡିଜିପି ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆରେଷ୍ଟ ୱାରେଣ୍ଟକୁ ଜାରି ତୁରନ୍ତ କାର୍ଯ୍ୟକାରୀ କରିକି ଜାତୀୟ କମିଶନର ଆଗରେ ତାଙ୍କୁ ହାଜର ହେବା ପାଇଁ କହିଛନ୍ତି। ତ ନିଶ୍ଚୟ ରୂପରେ ଗୋଟେ ସବୁଠୁ ବଡ ଖବର ରହିଛି, ଜିଲ୍ଲାପାଳଙ୍କ ନାଁରେ ଗୋଟେ ମାମଲା ରୁଜୁ ହେବା ନିଶ୍ଚୟ ରୂପରେ ସମସ୍ତଙ୍କ ମଧ୍ୟରେ ଚକିତ କରିଛି। କିନ୍ତୁ ବିଭିନ୍ନ ଏଇ ମାମଲାରେ ଦେଖିବା ଯେ ପୂର୍ବରୁ ମଧ୍ୟ ଏଇ ମାମଲାରେ ତାଙ୍କୁ ବାରମ୍ବାର 3 ଥର ମଧ୍ୟ ନୋଟିସ କରାଯାଇଥିଲା। ସେ କୌଣସି ନୋଟିସରେ ସେମାନେ ଯାଇକି କମିଶନରଙ୍କ ପାଖରେ ହାଜର ହୋଇନଥିଲେ। ଶେଷରେ ବାଧ୍ୟ ହେଇକି କମିଶନର ଏଇ ରିପୋର୍ଟ କରିଛନ୍ତି ଏବଂ ତୁରନ୍ତ ଡିଜିପିଙ୍କୁ, ଓଡ଼ିଶା ପୋଲିସର ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଆରେଷ୍ଟ କରି ତାଙ୍କୁ ତୁରନ୍ତ ତାଙ୍କୁ କମିଶନର ପାଖରେ ହାଜର କରିବା ପାଇଁ।
ଓକେ, ଧନ୍ୟବାଦ ଆପଣଙ୍କର।